ବଲାଙ୍ଗୀର ନବଜାତ ଶିଶୁପୁତ୍ର ବିକ୍ରି ଘଟଣା ପ୍ରଶାସନର ଖୋଲତାଡ଼ କରିବା ପରେ ବିକ୍ରି ଶିଶୁ ଉଦ୍ଧାର କରାଯାଇଛି। ଟିଟଲାଗଡ଼କୁ ଯାଇ ପୋଲିସର ସାହାଯ୍ୟରେ ଶିଶୁକୁ ଉଦ୍ଧାର କରିଛି ବଲାଙ୍ଗୀର ଚାଇଲ୍ଡ ୱେଲଫେୟାର କମିଟି। ଉଦ୍ଧାର ଶିଶୁକୁ ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଛି। ଉଦ୍ଧାର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଜଣେ ମହିଳା 20,000 ଟଙ୍କାରେ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଗତ 6 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଘର ମାଲିକ ମହିଳାଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ମହିଳା ଜଣକ ସେ ଶିଶୁକୁ ଟିଟଲାଗଡ଼ର ଅନ୍ୟ ଜଣେ ମହିଳାଙ୍କୁ ବିକ୍ରି କରିଦେଇଥିଲେ। ଏ ସମ୍ପର୍କରେ ଖବର ଆସିବା ପରେ ସିଡବ୍ଲ୍ୟୁସି ଏବଂ ଚାଇଲ୍ଡ ଲାଇନ୍ର କର୍ମଚାରୀମାନେ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରେ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ମହିଳା ଜଣକ ଶିଶୁପୁତ୍ରକୁ ବିକି ଦେଇଥିବା ମାନିଥିଲେ। ଏନେଇ ବଲାଙ୍ଗୀର ଶିଶୁ ସୁରକ୍ଷା ଆୟୋଗ, ସିଡବ୍ଲ୍ୟୁସି, ସିଡିପିଓଙ୍କ ସହିତ ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏହି ଘଟଣାର ତଦନ୍ତ କରୁଥିଲେ।
ଯେନ୍ ହସ୍ପିଟାଲରେ ଲୋକ ଜୀବନ ବଞ୍ଚାବାର ଲାଗି ଚାହୁଁଛନ୍, ସେନେ ଜୀବନ ବିକ୍ରିର ଯେନ୍ଟା ଜିନିଷ ହଉଛେ, ଇ ସବୁ ଜିନିଷର ମାଷ୍ଟର ମାଇଣ୍ଡ କିଏ? ଆଉ ଯେହେତୁ ଦଲାଲ ମାନେ ଗୁଡ଼ାଏ ଅଛନ୍, ଇ ଯେନ୍ ଅଭାବୀରେ ଯେନ୍ ମହିଳାମାନେ ଶିଶୁକେ ବିକ୍ରି କରିଦଉଛନ୍ ଆର୍ ଗୋଟେ ଦାରିଦ୍ର୍ୟର ଯେନ୍ ସବୁବେଳେ କୁହାଯାଉଛେ, ଇ ଜିନିଷର ପର୍ଦ୍ଦାଫାଶ ହେବାର ଜରୁରୀ ଆଏ।
ସେ ବିଷୟରେ ତ ପୋଲିସ ତଦନ୍ତ କଲା ପରେ ଅଧିକ କିଛି ଜଣାପଡ଼ିବ। କିନ୍ତୁ ଯେହେତୁ ନିଜ ମା ପାଖରେ ଶିଶୁଟି ନଥିବାର ଜାଣିଲା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ସ୍ୱରୂପ ମା ପାଖକୁ ଯାଇ ଶିଶୁ ନଥିବା ଜାଣି ଆମକୁ ଟିଟିଲାଗଡ଼ ପଠାଉଥିଲେ ଏବଂ ଶିଶୁଟି ସର୍ବଶେଷରେ ଟିଟିଲାଗଡ଼ ପୋଲିସ ଦ୍ୱାରା ଉଦ୍ଧାର ହେଇ ବଲାଙ୍ଗୀରକୁ ପହଞ୍ଚି ଯାଇଛି ଏବଂ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ଶିଶୁ ମଙ୍ଗଳ ସମିତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯତ୍ନ ସୁରକ୍ଷାର ବ୍ୟବସ୍ଥା କରାଯାଉଛି।
ନାଇଁ, ଗତକାଲି ଯେଉଁ ସ୍ପଟକୁ ଯାଇକି ଆମେ ଯାହା ସେଠି ଦେଖିଲୁ ଏବଂ ସେ ଯେଉଁ ଛୁଆର ମା ସହିତ ଯେଉଁ ଇଣ୍ଟରାକ୍ସନ୍ ହେଲା, ତାପରେ ସେ ଛୁଆ ଟିଟଲାଗଡ଼ରେ ଅଛି ବୋଲି ଯାହା ଆମେ ଖବର ପାଇଲୁ, ତାର ଇମିଡ଼ିଏଟଲି ଆମର ରେସ୍କ୍ୟୁ ଟିମ୍ ସେଠି ଯାଇକି ପହଞ୍ଚିଲେ ଏବଂ ସେଠିକା ଲୋକାଲ ପୋଲିସ, ଟିଟଲାଗଡ଼ ଲୋକାଲ ପୋଲିସର ସହାୟତାରେ ବି ସେ ଛୁଆଟା ରେସ୍କ୍ୟୁ ହେଲା। ରେସ୍କ୍ୟୁ ଆଣିକି ଆମେ ବଲାଙ୍ଗୀରର ଯେଉଁ ସ୍ପେଶାଲାଇଜଡ଼ ଆଡପ୍ସନ୍ ଏଜେନ୍ସି, ସେ ସେଣ୍ଟରରେ ଛୁଆକୁ ହସ୍ତାନ୍ତର କରାହେଇଛି। ସେଠି ସେଫଲି ସେ ଅଛି, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।